କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଅଧୀନରେ ଥିବା ଡେଙ୍ଗାଗୁଡ଼ାଠାରେ ଆରାଧ୍ୟ ଦେବତା ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପର୍ବ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଗତ 2 ବର୍ଷ କୋଭିଡ ପାଇଁ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପୂଜା ଉପରେ ପ୍ରଶାସନ ରୋକ ଲଗାଇଥିବା ବେଳେ ଚଳିତ ବର୍ଷ ଏହି ପୂଜାରେ ହର୍ଷ ଉଲ୍ଲାସରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସକାଳୁ ଗାଁର ପୂଜାରୀଙ୍କ ଘରୁ ପୂଜା ସାମଗ୍ରୀ, ଲାଠି, କଳସୀ ପୂଜା ପାଇବା ପରେ ବାଜା ବଜାଇ ଶୋଭାଯାତ୍ରା କରି ବୁଢ଼ାରଜାଙ୍କ ପୀଠକୁ ପହଞ୍ଚିଥିଲେ। ପରେ ଜେନାଡୁମା, କଣ୍ଡୁଆଳ ଓ ମା ଠାକୁରାଣୀଙ୍କ ଲାଠି ଓ କଳସୀ ବୁଢ଼ାରଜାଙ୍କ ପୀଠକୁ ପହଞ୍ଚିଥିଲା। ପୀଠରେ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଲାଠି କୁର୍ସୀ ହାଟ ପରିକ୍ରମା କରିଥିଲେ। ସମସ୍ତ ଦେବାଦେବୀ ଏକତ୍ରିତ ହୋଇ ହାଟକୁ ତିନିଥର ପରିକ୍ରମା କରିବା ସମୟରେ କାଳିସୀମାନେ ହାତରେ ଧରିଥିବା ବିନ୍ତିକୁ ଭକ୍ଷଣ କରିବା ପାଇଁ କହି ଆଶୀର୍ବାଦ ଦେଇଥିଲେ। ଭକ୍ତମାନେ ନିଜର ମାନସିକ ପୂରଣ ସଦୃଶ କୁକୁଡ଼ା ବୋଦାବଳି ଦେଇଥିବା ବେଳେ ଅଧିକାଂଶ ଭକ୍ତ ନଡ଼ିଆ ଚଢ଼ାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ପୂଜା କମିଟିର ସଭାପତି ଦୁର୍ଯ୍ୟୋଧନ ପୂଜାରୀ, ଉପସଭାପତି ନୀଳାମ୍ବର ଛତ୍ରିଆ, ସମ୍ପାଦକ ହେମନ୍ତ ଦଳପତି, ସହସମ୍ପାଦକ ଗଗନ ମାଝୀ ତଥା ଗ୍ରାମର ଶିରା ନରେନ୍ଦ୍ର ପୂଜାରୀ, ଗନ୍ତିଆ ଅଚ୍ୟୁତ ନାୟକ, ଗଣା କ୍ଷତିରାମ ପାତ୍ର, ସୁରେନ୍ଦ୍ର ମହାନ୍ତି, ଗୋବିନ୍ଦ ନାୟକ ଏବଂ ଅନ୍ୟମାନେ ପ୍ରମୁଖ ସହଯୋଗ କରିଥିଲେ।
ଦୁର୍ଯ୍ୟୋଧନ ପୂଜାରୀ। ଆଜି ଏରି ଚାର ପଡ଼ା ଲୋକ ଆସିକରି ଯାତ୍ରା କରୁଛୁ ଆଜ୍ଞା। ଚାନ୍ଦା ବିଦା ବି ଦଉଛନ୍, ଗର୍ରା ବୋକା ସେ ସବୁ ଆନିକରି ପୂଜୁଛନ୍, କୁକୁଡ଼ା ଫୁକୁଡ଼ା। ଲୟବାନ ପୂଜାରୀ ଘରୁ ଦୁଇଟା ଲେଟ୍ ଦଲାଟା ବୁଢ଼ା ରଜା ଆର୍ ବାହାଜି। ଆର୍ ହାତୀରାମ ପୂଜାରୀ ଘରନୁ ଏ ଲାଲଟା, ଏଇଟା ହଉଛି ଠାକୁରାଣୀ ଆର୍ କଣ୍ଡୁଆଲ।
ଆଜି କେତେ ବର୍ଷ ହେଲା ଏ ଯାତ୍ରା ହଉଛି?
41 ବର୍ଷ ହେଇଗଲା ଏଇ ବର୍ଷ।
ଏଇଟା ତ ଦେଖନ୍, ଦୀର୍ଘ କୋଭିଡ-19 ପରେ ଏଇଟା ପ୍ରଥମ କରି ହେଉଛି। ତାର ଲାଗି ଉତ୍ସବର ମାହୋଲ ଡେଙ୍ଗାଗୁଡ଼ା ଅଛି। ଡେଙ୍ଗାଗୁଡ଼ାବାସୀ 2-3 ବର୍ଷ ପରେ ଏଇଟା ଆଜି ଏତେ ଗହଳି ହେଉଛି। ଆର୍ ପ୍ରଭୁ ବୁଢ଼ାରଜାଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ବି ଏନ୍ତା ଗହଳି ଥିବା ବୋଲି ଆମେ ଭାବୁଛୁ।
ତ ଇନ ଆଉ କାର୍ଯ୍ୟକ୍ରମ କାଣା ରଖିଛନ୍?
କାର୍ଯ୍ୟକ୍ରମ ଏବେ ପୂଜା କମିଟି ଯାହା କରିଛେ, ବଜାଶାଲର ଅଛେ ମନୋରଞ୍ଜନ ହିସାବରେ, ତାପରେ ଘୁମରା ପ୍ରତିଯୋଗିତା ଅଛେ। କାଲି ବି ପ୍ରୋଗ୍ରାମ ରଖିଛନ୍, ପିଲାମାନେ କାଣା ରଖିଛନ୍ ବୋଧେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।